ବିଭିନ୍ନ କାର୍ଯ୍ୟକ୍ରମରେ ଏବଂ ପାର୍ଟିକୁ ଚଳାଇବାରେ ବିନା ଆପଣମାନଙ୍କର ସହଯୋଗରେ ପାର୍ଟି ଚଳିବା ସମ୍ଭବପର ନୁହଁ। ମୁଁ ଅନେକ ଅନୁଭୂତି ପାଇଛି, ଦେଖିଛି। ଆମର ସମସ୍ତଙ୍କର ସ୍ୱାଭିମାନ, ସମ୍ମାନ ଏବଂ ଯାହା କିଛି ବି ଅଛି ସେଇଟାକୁ ମଧ୍ୟ ମୁଁ ଅନୁଧ୍ୟାନ କରିଛି, କାହିଁକି ପାର୍ଟି ହେଇପାରିନି। ଆଉ ମୁଁ ଆଶା କରିବି ଆପଣମାନେ ସମସ୍ତଙ୍କର ଯୋଗଦାନ କଂଗ୍ରେସର କରିଛନ୍ତି ମୁହୂର୍ତ୍ତରେ ଅନେକ ସଂଗ୍ରାମ କରିବାକୁ ପଡ଼ିବ। ବେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ଯଦି ଭଲ କରିବା, ତାହେଲେ କଂଗ୍ରେସ ନିଶ୍ଚିତ ଭାବରେ ଆସନ୍ତା ଦିନରେ ସରକାର ଆସିପାରିବ ଏବଂ କଂଗ୍ରେସର ସମ୍ମାନ ଓଡ଼ିଶା ରାଜ୍ୟରେ ବଢ଼ିବ। ମୁଁ ଏକା କରିପାରିବି ନାହିଁ, ଆପଣମାନେ ସମସ୍ତେ ମିଶିଲେ ନିଶ୍ଚୟ ଆମେ କରିପାରିବା। କାହା ମନରେ କିଛି ନ ରଖି ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ମୋର କୌଣସି ଲାଲସା ନାହିଁ। ରାଜନୀତିରେ ଲକ୍ଷ୍ୟ ଥିବା ସ୍ୱାଭାବିକ କଥା। ରାଜନୀତିରେ ଅଭିଳାଷ ରଖିବା ଯେ ମୁଁ ଏ ପଦ ପାଆନ୍ତି, ସେ ପଦ ପାଆନ୍ତି କି ମୁଁ ଶୀର୍ଷରେ ଯାଆନ୍ତି, ଏଇଟା ସାଧାରଣ କଥା। ବିନା ଏମ୍ବିସନରେ କାମ ରାଜନୀତିରେ କରନ୍ତି ନାହିଁ ଲୋକେ, କରିବା କଥା ବି ନୁହଁ, ଏମ୍ବିସନ୍ ରହିବା କଥା। କିନ୍ତୁ ଯେତେବେଳେ ଯାହା ପାର୍ଟି ଯେଉଁ ହିସାବରେ କରୁଛି ତାକୁ ସମ୍ମାନ କରିବାଟା ପ୍ରତ୍ୟେକ ଶୃଙ୍ଖଳିତ ବ୍ୟକ୍ତିଙ୍କର କାମ ଏବଂ ମୁଁ ଜଣେ ଶୃଙ୍ଖଳିତ ବ୍ୟକ୍ତି ହିସାବରେ କାମ କରିବି। ମୋର ଲକ୍ଷ୍ୟ ମୁଁ ଆଗରୁ କହିଛି, ସମସ୍ତେ PCC president ହେଲେ କିଛି ପାଖ ଆଖ ଲୋକମାନେ ହାଲ୍ଲା କରନ୍ତି, ଆମର CM ହେଇଯିବେ, CM ହେଇଯିବେ, CM। ମୋର ଲକ୍ଷ୍ୟ କଂଗ୍ରେସ ହେଲେ ତ CM କିଏ ହେବ? କଂଗ୍ରେସର ଯେଉଁ ଅବସ୍ଥା ଅଛି ରାଜ୍ୟରେ, CM କିଏ ହେବ ବହୁତ ଦୂରର କଥା। ତେଣୁକରି ଆମେ ସମସ୍ତେ ମିଶି କଂଗ୍ରେସ କରିବା ବେଲେ ଆମ ଭିତରୁ କିଏ ବି ହେବ ସେଟା ହାଇକମାଣ୍ଡ ନିଷ୍ପତ୍ତି କରନ୍ତି। ଆମ ଦଳରେ କୌଣସି ବ୍ୟକ୍ତି କିମ୍ବା PCC president ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି କରିନାହାନ୍ତି କୌଣସି ରାଜ୍ୟରେ ବି। ଅଧିକାଂଶ ଜାଗାରେ CM ଅନ୍ୟମାନେ ଅଛନ୍ତି ଏବଂ ପ୍ରେସିଡେଣ୍ଟ ଅନ୍ୟ ଲୋକ ଅଛନ୍ତି ଅଧିକାଂଶ ଜାଗାରେ। ଏବେ ନିର୍ବାଚନ ପରେ ବି ପ୍ରେସିଡେଣ୍ଟ ଅନ୍ୟ କିଏ ହେଇଛି ଏବଂ ନିର୍ବାଚନ ମୁଖ୍ୟମନ୍ତ୍ରୀ ଅନ୍ୟ କିଏ ହେଇଛି। ତେଣୁ କଂଗ୍ରେସକୁ ଆମେ କ୍ଷମତାକୁ ଆଣିବା, ଏଇଟା ଯଦି ଆମ ସମସ୍ତଙ୍କର ପ୍ରବୃତ୍ତି ହେବ ଯେ କଂଗ୍ରେସ ଆସିଲେ ଆମେ ଆସିବୁ, କିଏ ବି CM ନେବ ବେଲେ ସମ୍ମାନ ତ ସମସ୍ତଙ୍କୁ ମିଳିବ, କ୍ଷମତା ତ ସମସ୍ତଙ୍କୁ ମିଳିବ, ସବୁ କର୍ମୀ ତ ଗର୍ବ କରିବେ। ଏବଂ ଲୋକଙ୍କର କାମ କରିବାଟା ଯେଉଁ ଉଦ୍ଦେଶ୍ୟରେ ନିର୍ବାଚନ ହୁଏ କିମ୍ବା ରାଜନୀତି ଦଳ ଅଛି, ଆମ କଂଗ୍ରେସ ଦଳର ନୀତି ସିଦ୍ଧାନ୍ତ ଯାହା, ଆମେ ଗାନ୍ଧିଜୀଙ୍କର ପ୍ରିନ୍ସିପଲଠୁ ନେଇକରି ଆଜି ପର୍ଯ୍ୟନ୍ତ ନେହେରୁଜୀଙ୍କର, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ପର୍ଯ୍ୟନ୍ତ ସବୁ ଜିନିଷକୁ ଆମେ କଂଗ୍ରେସ ଦଳ ଗୋଟେ ହିଁ ଦଳ ଯେ ସମ୍ମାନିତ କରିଆସିଛୁ, କାମ ବି କରିଆସିଛୁ। କିଛି ଭୁଲ ତ୍ରୁଟି ବ୍ୟକ୍ତି ବିଶେଷମାନଙ୍କ ଦ୍ୱାରା ହେଇଛି, ଦଳ ଦ୍ୱାରା କିଛି ହେଇନି। ବ୍ୟକ୍ତିର ଭାବନାକୁ, ବିଚାରକୁ ଦଳର ବିଚାର କୁହାଯାଇପାରେ ନାହିଁ। ସେ ମୁଁ ହେଇଥାଇପାରେ କିମ୍ବା କିଏ ବି ବ୍ୟକ୍ତି ହେଇଥାଇପାରେ। ତେଣୁ ଦଳକୁ ଗୋଟେ ବ୍ୟକ୍ତି ଭିତରେ ସୀମିତ କରିବା ଉଚିତ ନୁହଁ, ଗୋଟେ ସମୂହକୁ, ଗୋଟେ ବିରାଟ ସଂଗଠନକୁ ଛୋଟ କରିବା ଉଚିତ ନୁହଁ। ତେଣୁ ମୋ ମତରେ ମୁଁ ସମସ୍ତଙ୍କୁ ସମ୍ମାନ ଦେଇକି କାମ କରିବି ଏବଂ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିକିରି ମୁଁ ମୋର ଆଜିର ବକ୍ତବ୍ୟ ଶେଷ କରି ଆପଣମାନଙ୍କର ଆଶୀର୍ବାଦ କାମନା କରିକି ମୁଁ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ନମସ୍କାର। लज्जा लालू जी हमारे इंचार्ज हैं।